ବଢୁଛି ତାତି, ଜଳୁଛି ସାରା ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ସମେତ ବରଗଡ଼, ସୋନପୁର, ସୁନ୍ଦରଗଡ଼ରେ ପ୍ରବଳ ଖରା ଅନୁଭୂତ ହେଉଛି। ତାତି ସହ ଲୋକଙ୍କ ସମସ୍ୟା ଦୁଇଗୁଣ କରୁଛି ପାଣି ସମସ୍ୟା। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜିର ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଢ଼ିଛି ଖରାର ପ୍ରକୋପ, ଧୁ ଧୁ ଖରା, ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା, ସତେ ଯେମିତି ଏଇ ଦୁଃଖକୁ ଦ୍ୱିଗୁଣିତ କରିଛି। ସିଧାସଳଖ ଆଲୋଚନା କରିବା, କ'ଣ ସ୍ଥିତି ରହିଛି ବଲାଙ୍ଗୀରରେ, କ'ଣ କହିବେ? ଖରାର ପ୍ରକୋପ ଦେଖୁଛୁ ଦିନକୁ ଦିନ ବଢ଼ୁଛି, ବର୍ତ୍ତମାନ ଜିଲ୍ଲାରେ ସ୍ଥିତି କ'ଣ, କେମିତି ଭୟ ଲାଗି ରହିଛି?
ଦେଖନ୍ତୁ, ପ୍ରଥମେ ତ ଯେଉଁ ପାଣିପାଗ ବିଭାଗ ହିସାବରେ 5 ଦିନ ପୁରା ହିଟ୍ ୱେଭ୍ ଜାରି କରାଯାଇଛି। ସେ ହିଟ୍ ୱେଭ୍ ହିସାବରେ ଦେଖିବାକୁ ଗଲେ ପ୍ରଶାସନ ନିହାତି ଭାବରେ କିଛି ନା କିଛି ତା'ର ସୁବିଧା କରିବା କଥା। ଏଇ ସୁବିଧାଟା ଆଗରୁ ହେବା କଥା। ଏଇ ସୁବିଧାଟା କିନ୍ତୁ ପ୍ରଶାସନ କୌଣସି ଭାବରେ ତା'ର ପଦକ୍ଷେପଟା ନେଇନାହିଁ। ଆଉ ଏଇ ଅସୁବିଧାଟା ଲୋକଙ୍କୁ ଅସୁବିଧା ହେଉଛି, ଆଉ ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ଆଉ ଏଇ ଯେଉଁ ଖରା ହେଉଛି, ଏ ଖରାରେ ଲୋକେ ପୁରା ଧଇଁ ସଇଁ ହେଇକି ଆନାଜାନା କରୁଛନ୍ତି, ଘରେ ରହିଯାଉଛନ୍ତି ବହୁତ ଲୋକ। ଆଉ ଲୋକଙ୍କୁ କହିବି, ଅନୁରୋଧ କରିବି, ସେମାନେ ଗାମୁଛା ନେଇକି ପାଣି ବୋଟଲ ନେଇକି ବାହାରକୁ ବାହାରନ୍ତୁ। ଯଦି କୌଣସି ପ୍ରଶାସନ ବି ଯଦି ନ ଶୁଣିବ, ନିଜର ଦାୟିତ୍ୱ ନିଜେ ନିଅନ୍ତୁ।
ବଲାଙ୍ଗୀର ମ୍ୟୁନିସିପାଲିଟି ଲୋକଙ୍କ ପିଇବା ପାଣି ଯେଉଁ ଅସୁବିଧା ଅଛି, ତାର ଦୂର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ଆମେ ତାଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଦିନେ ଦୁଇ ଦିନ ଭିତରେ ପିଇବା ପାଣି ଲୋକଙ୍କୁ ଯେମିତି ଅସୁବିଧା ନ ହେବ, ବିଭିନ୍ନ ଜାଗାରେ ପାଣି ଛତ୍ର ଖୋଲାଯାଉ ଏବଂ ଲୋକଙ୍କ ପାଇଁ ସୁବିଧା କରାଯାଉ।
ମୁଣ୍ଡରେ ଗାମଛା ଏବଂ କଳା ଚଷମା ପିନ୍ଧିକିରି ଆସୁଛୁ ଏବଂ ଯଦି ଜୋତା ନ ପିନ୍ଧିଛୁ, ପାଦ ପୋଡ଼ିଗଲା ଭଳିଆ ଲାଗୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରାମାଞ୍ଚଳରୁ ନେଇକରି ସହରାଞ୍ଚଳ ପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ସରକାର ଚେଇଁକରି ଶୋଇଛନ୍ତି ଏବଂ ଅଂଶୁଘାତରେ ମୃତ୍ୟୁବରଣ କଲେ ସରକାର ଚେତିବେ ଏବଂ ଏଇ ମାନେ ବ୍ୟବସ୍ଥା ମାନେ କରିବା ଆରମ୍ଭ କରିବେ।
ଗୋଟେ ପ୍ରକାର ଯଦି ଦେଖିବା, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକଙ୍କର ଅସନ୍ତୋଷ ମଧ୍ୟ ରହିଛି। ଏବେ ଗାଁର ସ୍ଥିତି, ସହରର ସ୍ଥିତି ଯଦି ଦେଖିବା, ବେହାଲ ହୋଇଛି ସ୍ଥିତି। ପୋଖରୀ ଶୁଖିଗଲାଣି, କୂଅରେ ପାଣି ନାହିଁ, ପିଇବା ପାଣି ସମସ୍ୟା। ଏହାକୁ କେମିତି ଦେଖୁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି କରିବେ?
ଦେଖନ୍ତୁ, ପିଇବା ପାଣି ପାଇଁ ଯେନ୍ ଓଭରହେଡ଼ ଟ୍ୟାଙ୍କ ମାନେ ହେଇଛେ, ପ୍ରତ୍ୟେକ ଯଦି ଦେଖିବେ 70% ଜାଗାରେ ପାଣି ସପ୍ଲାଏ ନେଇ ହେବାର। ଆର୍ ଯେନେ ବି ପାଣି ସପ୍ଲାଏ ହଉଛେ, ଗରିଏ କିମ୍ବା ଗୋଟେ ବାଲ୍ଟି ପାଣି ବାହାରୁଛି ଆର୍ ବନ୍ଦ ହେଇଯାଉଛି। ପାଣି ସପ୍ଲାଏ ବଲାଙ୍ଗୀର ପ୍ରଶାସନ ଯେନ୍ ଧ୍ୟାନ ଏକା ନେଇ ଦେବାର।
ଗୋଟିଏ ପ୍ରକାର ବଲାଙ୍ଗୀରରେ ପିଇବା ପାଣି ସମସ୍ୟା ଲାଗି ରହିଛି, ଏହା ସହିତ ଖରାର ପ୍ରକୋପ ବଢ଼ୁଛି, ଏଇଥିପାଇଁ ଭୟରେ ରହିଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।